ଜୋରରେ ପବନ ହେଇକି ଘର ପୁରା ଉଡେଇ ନେଲାନି। ଭାତ ହାଣ୍ଡି ବି ଦେଖାଗଲାନି। କେହି ନାହାନ୍ତି ବୋଧେ ତାଙ୍କ ଘରେ ବି। ପବନ ଉଡେଇ ନେଇଗଲା ଚାଳ ଛପର।
ଏତେ ଦିନ ପରେ ରାନୁ ଭଉଣୀ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଆଉ ବହୁତ ସୁନ୍ଦର ସେ ହେୟାର ଷ୍ଟାଇଲ୍ କରିପାରନ୍ତି, ତେଣୁ ସେ ଆସିକି ମୋତେ ସଜ କରିଦେଉଛନ୍ତି। ଏବେ ପ୍ରାୟତଃ ଆମର ସେ ଲାଗି ପଡ଼ିଛନ୍ତି ଆଉ ତାଙ୍କୁ ଠିକ୍ ସେ ଜାଗା ହେଉନାହିଁ ବେଳେ ମୋତେ ସାଇଜ୍ କରିବାକୁ ପଡ଼ୁଛି। ଫାଇନାଲି ସେ ମୁଣ୍ଡଟା ମୋର କୁଣ୍ଡେଇ ସାରିଲେଣି। ଦେଖୁଛନ୍ତି କେଡ଼େ ସୁନ୍ଦର ହେଇଛି ଆଉ ଏତିକି ଲମ୍ବା ବେଣୀଟାଏ ହେଇଛି ମୋର। ଏପଟେ ମୁଁ ମୋର କାମ ଜଲ୍ଦି ଜଲ୍ଦି ସାରୁଛି।
ବାବୁ ଆଇ ଟିକେ କାକ କଲିବି ଆ ମଗେଲୁ ମଗେଲୁ। ଆଜ୍ଞା, ମମି ଡାକୁଛନ୍ତି। ଆଜ୍ଞା କହୁଛୁ, ଆଜ୍ଞା କହୁଛୁ। ହାଇ ରୁନି, ହାଇ। କଣ କରୁଛୁ? କଣ କିଟି କିଟି ଖେଳୁଛୁ? ହଁ, ଅନା ଟିକେ ଟିକେ ଦେଖ ମୋ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଫାଇନାଲି ଆପଣମାନେ ଜାଣିଛନ୍ତି, ମୁଁ ଆମ ଗାଁ ଘରକୁ ପହଞ୍ଚି ଯାଇଛି ଆଉ ଆଜିଠୁ ମୋର ଡ୍ୟୁଟି ଷ୍ଟାର୍ଟ ଗାଁରେ। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଥିବ ଯେ ମୋ ଡ୍ୟୁଟି କ'ଣ ବୋଲି। ମୁଁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର ନିହାତି ଦେଇଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଏଇ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ମୋର କାର୍ଯ୍ୟକଳାପ ବିଷୟରେ ଅବଗତ କରାଇଦେବି ଆଉ ଆପଣମାନେ ଅତି ସହଜ ଭାବରେ ମୋ ପ୍ରଶ୍ନର ଉତ୍ତର ପାଇଯିବେ, ମାନେ ମୋ ଡ୍ୟୁଟିଟା କ'ଣ ବୋଲି। ଚାଲନ୍ତୁ, ମୁଁ ଯାଉଛି ଏବେ ମୋ କାର୍ଯ୍ୟକ୍ଷେତ୍ରକୁ। ମୁଁ ବର୍ତ୍ତମାନ ଯାଉଛି
କାର୍ଯ୍ୟକ୍ଷେତ୍ରକୁ। ଗଲାବେଳେ ଗାଡ଼ି ମଟରର କିଛି ଆବଶ୍ୟକତା ନାହିଁନି। ବାଉଁଶ ଲଟା ଦେଇକି ଯିବାକୁ ପଡ଼ିବ, ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ବାଉଁଶ ବଣ ମୁଁ ପାରେଇ ସାରିଲିଣି ଆଉ ପ୍ରାୟତଃ ସେ ଜାଗା ପାଖାପାଖି ମୁଁ ହେଇଗଲିଣି। ଆଉ ଆପଣମାନେ ବି ମନେ ମନେ ଭାବୁଥିବେ ସେ ଜାଗାଟା କ'ଣ, ଆଉ ଏବେ ଦେଖିକି ଆପଣମାନେ ସମସ୍ତେ କହିବେ ଏଇଟା ହେଲା ମୋ କାର୍ଯ୍ୟକ୍ଷେତ୍ର, ଏଇଟା ମୁଁ ଚାଷୀ ଘରର ପିଲା, ଏଇ ବଗିଚାଟି ମୋର ଛୋଟିଆ ବେଳୁ ବଡ଼ ହେଇଯାଇଛି ଏଇଠି କାମ କରି କରିକା ଏଇଠି।
ଏଗୁଡ଼ାକ ଲଙ୍କା ପୁରା ପାଚିକି ନାଲିଆ ହେଇଯାଇଛି, ଏତେ ଗୁଡ଼ାକ ଲଙ୍କା। ଏଟା ଲଙ୍କା ବାଡ଼ି। ଏଗୁଡ଼ାକ କିଛି ହଳଦିଆ ଲଙ୍କା।
ବାପା ଏଇଠି ବସିକି ମୁଗ ତୋଳୁଛନ୍ତି। ମୁଗ ବହୁତ ସାରା ପାଚି ଯାଇଛି, ସେଇଥିପାଇଁ ବାପା ତୋଳୁଛନ୍ତି। ଆଉ ସେପଟେ ଅଛନ୍ତି କାକା। କାକା ତାଙ୍କ ଗାଈ ପାଇଁ ଘାସ କାଟୁଛନ୍ତି ଆଉ ସେ ଏତେ ଗୁଡ଼ାକ ଘାସ କାଟି ସାରିଲେଣି। ଏଗୁଡ଼ାକ ଆମର ମୁଗ ଗୁଡ଼ାକ ପାଚି ଯାଇଛି, ଆଉ କିଛି କଞ୍ଚା ଅଛି, ଆଉ କିଛି ଫୁଲ ବି ଫୁଟିକି ରହିଛି।
ମୁଗ କଳା ମୁଗ।
ବହୁତ ମାତ୍ରାରେ ମୁଗ ହେଇଛି। ମୁଗ ତ କେବେ ବି ସରିବନି, ଆଉ ଥରେ ତୋଳିବେ ଆହୁରି ଫୁଲ ହବ, ଆହୁରି ଫଳ ହବ। ଆଉ ମୁଁ ବି ଏପଟେ ଲାଗେ 2ଟା ମୁଗ ତୋଳିବି। ଆଗେ ମୁଁ ୟାକୁ ଟେଷ୍ଟ କରିବି ବସିକି। 4-5ଟା ଖଣ୍ଡେ ତୋଳି ସାରିଲିଣି, ଏଇ ଦେଖୁଛନ୍ତି। ଆଉ ଏବେ ମୁଁ ଟେଷ୍ଟ କରିବି କଞ୍ଚା ମୁଗଟା କେମିତି ଲାଗୁଛି। ଆପଣମାନେ ବତେଇବେ, କଞ୍ଚା ମୁଗ କେବେ ଖାଇଛନ୍ତି କି? ମୋତେ ତ ଭାରି ଭଲ ଲାଗେ। ଆଉ ପବନ ବି ବହୁତ ହେଉଛି ଏପଟେ। ବାପାଙ୍କୁ ବି ସାହାଯ୍ୟ କରିବାକୁ ପଡ଼ିବ ମୁଗ ତୋଳିବାରେ। ବାପା ବସିକି ତୋଳୁଛନ୍ତି ଆଉ ମୁଁ ବି ଟିକେ ବାପାଙ୍କୁ ସାହାଯ୍ୟ କରିଦେବି। ସେପଟେ ପବନ ହେଉଛି ବେଳେ କାକା ତାଙ୍କର ଘାସ ବୋହିକି ପଳେଇଲେଣି। ଆଉ ଆମେ ବି ତୋଳି ଥକି ଗଲୁଣୁ। ଆଉ ଏଠି ଯିବାକୁ ପଡ଼ିବ। ଏତିକି ଗୁଡ଼ାକ ମୁଗ ତୋଳିଲି ମୁଁ, ଆହୁରି ଢେର ଗୁଡ଼ାକ ଅଛି। ଯେତେ ଜଲ୍ଦି ତୋଳିଲେ ବି ହେଉନାହିଁ, ଫୁଲ ଗୁଡ଼ାକ ଖସି ଯାଉଛି, ଗଛ ବି ଉପୁଡ଼ି ଯାଉଛି। ଯେତେ ସ୍ପିଡ଼ରେ ତୋଳିଲେ ବି ଜଲ୍ଦି ସରୁନାହିଁ। ଆଜିକି ଅଧା ତୋଳିବେ, କାଲିକି ଅଧା ଆହୁରି ପାଚି ଯାଇଥିବ। ଏପଟେ ରହିଲାଣି ଆମର ଧାନ ବିଲ, ଆଉ ଏଗୁଡ଼ା ବି ପାଚିବା ଉପରେ ହେଇଲାଣି।
ଆଉ ପାଣି ବି ଷ୍ଟକ୍ ରହିଛି। ଏ ଯେତିକି ସାରା ଧାନ ହେଇଛି, ଏଗୁଡ଼ାକ ସବୁ ଆମର। ଆଉ ସେପଟେ କିଛି ଧାନ ଅଛି ଯେଉଁଗୁଡ଼ାକ ଫୁଲ ମାନେ ଫଳ ହେଇନାହିଁ ଏପର୍ଯ୍ୟନ୍ତ, ପଛରେ ଲଗା ହେଇଥିଲା। ଖରାଟିଆ ଧାନ ଚାଷ ହେଇଛି, ଏଗୁଡ଼ାକ ସବୁ ଆମର। ସେପଟେ ଭାଇ ଯାଉଛନ୍ତି ଧାନ ବିଲରେ ମେଡ଼ିସିନ ଦେଇକି ଫେରୁଛନ୍ତି, କାହିଁକିନା ବହୁତ ଜୋରରେ ପବନ ବର୍ଷା ଆସୁଛି ସେଇଥିପାଇଁ। ଏପଟେ ପୁରା କଳା ବାଦଲଟେ ଉଠେଇ ଦେଇଛି ବି। ଆଉ ଘରକୁ ପଳେଇ ଯିବା। ମୁଁ ଯାଏ, ବାପାଙ୍କୁ କହିବି ଯିବା ପାଇଁ ଘରକୁ। ଆଉ ଜମାରୁ ବି ରହିହେବ ନାହିଁ, ମୁଗ ତୋଳା ତ ସରିବ ନାହିଁ, ଏମିତି ସବୁଦିନ ଟିକେ ଟିକେ କଲେ ହେବ। ଏତେ ଜୋରରେ ପବନ ହେଲାଣି। ଆଉ ବାପା ତ ଯିବା ପାଇଁ ନାରାଜ ଅଛନ୍ତି, ତେଣୁ ମୁଁ ଏପଟେ ଭେଣ୍ଡି ବିଲ ଆଡ଼େ ଟିକେ ବୁଲି ଆସେ। ଆଉ ଆମର ଏଇସବୁ ଭେଣ୍ଡି ଦେଖୁଛନ୍ତି, କେତେ ସାରା ପରିବା ଚାଷ ହେଇଛି। ଆଉ କିଛି ସେଗୁଡ଼ାକରେ ମରିଗଲାଣି ଗଛ ଗୁଡ଼ାକ, ପାଣି ଏ ବର୍ଷ ଯେତେବେଳେ ହେଇନଥିଲା, ପାଣି ଅଭାବରେ ମରିଯାଇଛି। ଆଉ ମୁଁ ଯାଏ ଏବେ ତ ବାପାଙ୍କୁ ରିକ୍ୱେଷ୍ଟ କରି ଏବେ ପଳେଇ ଯିବା। ବହୁତ ଜୋରରେ ପବନ ହେଉଛି, ଡର ବି ଲାଗୁଛି, ଘଡ଼ଘଡ଼ି ବି କରୁଛି। ଆଉ ଜଣେ ଭାଇ ଆସୁଛନ୍ତି, ସେ ବି ପଳେଇ ସାରିଲେଣି ଘାସ ମୁଣ୍ଡେଇକି, କାହିଁକିନା ଏଠି ଘାସ ପ୍ରଚୁର ମାତ୍ରାରେ ହେଉଛି। ପାଣି ସବୁ ହେଇଗଲାଣି ହିଡ଼ଗାରେ ଗୁଡ଼ା। ଘାସ ଗାଈ ଛେଳି ପାଇଁ ନେଉଛନ୍ତି ଭାଇ ବି, ସେ ବି ପଳେଇଲେଣି।
ପୁରା ଫ୍ରେଶ ଫ୍ରେଶ ଟମାଟୋ ତୋଳିକି ନେଇଯିବା, ମା ରୋଷେଇ କରିବେ ଟମାଟୋ ଆଉ ଶୁଖୁଆ। ଏଗୁଡ଼ାକ ବଢିଆ ହେଇଛି, ସୁନ୍ଦରଟା ହେଇଛି ଏଇଟା। ୱାଓ, କାଚ ଗଲି ପରିକା ଦେଖାଯାଉଛି, ଏତେ ଛୋଟିଆଟେ। ଆଉ ଦେଖିବା କ୍ୟାଡେ ଅଛି। ସରି ଆସିଲାଣି। ଯେତେବେଳେ ବେଶୀ ଫଳୁଥିଲା, ମୁଁ ତ ସେତେବେଳେ ଘରେ ରହିଲିନି, ନହେଲେ ବଢିଆ ଭିଡିଓ ଦେଖେଇଥାନ୍ତି। ଏଇଟା ବି ମସ୍ତ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ, ତଟକା ତଟକା। ଢେର ହେଇଗଲାଣି, ଏତିକି ନେଇଯିବା, କାଲି ସକାଳେ ଆହୁରି ତୋଳିବା। ଜହ୍ନି ଫୁଲ ବି, ଆଉ ଏଇଠି ଜହ୍ନି ବି ଫଳିଛି, ବୁଢା ହେଇଗଲାଣି। ବହୁତ ଜୋରରେ ମେଘ ଉଠେଇଛି, ସେଇଥିପାଇଁ ଆମକୁ ଘରକୁ ଯିବାକୁ ହଉଛି। ଘଡ଼ଘଡ଼ି ବି ମାରିଲାଣି, ସେପଟେ ଲାଇଟିଂ ବି ହଉଛି, ଆଉ ଡର ଲାଗିଲାଣି। ଏଗୁଡ଼ାକୁ ମୁଁ ମୁଣ୍ଡେଇଛି ମୁଗ, ଆଉ ଏପଟେ ମୁଁ ଚାଲୁଛି ଜଲ୍ଦି ଜଲ୍ଦି, ପୁରା ଅନ୍ଧାର ବି ହେଇଗଲାଣି। ଏପଟେ ଲାଇଟିଂ ବି ଦଉଛି, ବହୁତ ଡର ବି ଲାଗୁଛି। ଏ ଭଗବାନ, ଏତେ ଜୋରେ ପବନ ବର୍ଷା ହେଲା ଯେ ଘର ଉଡେଇ ଦେଲା ଏକାଥରେ, ଚାଳ ଉଡେଇ ନେଇଗଲା ଏତେ ଜୋର ପବନ ବର୍ଷାରେ। କିଛି ନାହିଁ, ଏମିତିକାର ବି ପବନ ବର୍ଷା ହବାର ଥିଲା ନା, ଏତେ ଜୋରରେ ପବନ ହେଇକି ଘର ପୁରା ଉଡେଇ ନେଲାନି। ଭାତ ହାଣ୍ଡି ବି ଦେଖାଗଲାନି, କେହି ନାହାନ୍ତି ବୋଧେ ତାଙ୍କ ଘରେ ବି। ପବନ ଉଡେଇ ନେଇଗଲା ଚାଳ ଛପର। ହାଇ ରାମ, ଆମର କୁଟାକାକୁ ବି ଉଡେଇ ନେଇଗଲା ପବନ, ପୁଞ୍ଜିରୁ ପୁରା ଖୋଲିଦେଲାଣି।
ମୁଁ ବି ଟିକେ ବାପାଙ୍କୁ ସାହାଯ୍ୟ କରେ। ବାପା ପୁଞ୍ଜି ଉପରେ ଉଠି ଯାଇଛନ୍ତି, ଆଉ ସେଗୁଡ଼ାକୁ ଗାଦି କରିଦେବା। ପବନ ତ ଆସିଲାଣି ବହୁତ ଜୋରରେ, ନହେଲେ ପାଣି ପଶିଯିବ ସେଇଠି, ଆଉ ଗାଈ ଗୁଡ଼ାକ ଖାଇପାରିବେନି, ପଚିଯିବ କୁଟା ଗୁଡ଼ାକ। ତେଣୁ ବାପାଙ୍କୁ ଟିକେ ସାହାଯ୍ୟ କରିଦେବି ପୁଞ୍ଜି ମାରିବାରେ। ବାପା ଉପରେ ଅଛନ୍ତି, ମୁଁ ଖାଲି ସେଗୁଡ଼ାକୁ ଉଠେଇଦେବି ବାପାଙ୍କୁ। ସେପଟେ ଭାଇ ଲାଇଟିଂ ବି କରୁଛି, ବହୁତ ଜୋରରେ ଡର ବି ଲାଗୁଛି। ଆଉ କ'ଣ କରାଯିବ, ଏତିକି ତ ସାହାଯ୍ୟ ନ କଲେ ଆଉ ହେବ ନାହିଁ। ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଅଳ୍ପ ଗୁଡ଼ାକ। ଆଉ ବାପା ସେଇଠି ସଜାଉଛନ୍ତି, ମୁଁ ଖାଲି ନେଇ ନେଇକି ତାଙ୍କୁ ରୁଣ୍ଡେଇ ଦେବି ସେଇଠି ଉପରେ। ତାପରେ ଆଉ ଥରେ ହେଲ୍ପ କରିବି ସେଗୁଡ଼ାକ ସାଇଜ୍ କରିବାରେ। ଆଉ ବହୁତ ଜୋରରେ ପବନ ହେଉଛି, ଆଉ ମେଘ ବି ପଳେଇ ଆସିଲାଣି। ଆଉ ମୁଁ ବି ସେଇ କୁଟା ଗୁଡ଼ାକ ଉଠେଇ ସାରିଲିଣି ବାପାଙ୍କ ପାଖରେ। ଆଉ ଦେଖିବା କେତେ କ'ଣ ହେଉଛି, ଆଉ ବର୍ଷା କେମିତି ହେଉଛି, ଜୋର ହେଉଛି, ଜୋର ହେବ ପ୍ରାୟ ଲାଗୁଛି, ଯେତିକି ଜୋରରେ ହାବା ଦେଉଛି, ଆଉ ଡର ବି ଲାଗୁଛି। ଆଉ ମୁଁ ତ ଉଠିବି ବୋଲି କ'ଣ, ବାପା ମୋତେ ମନା କରୁଛନ୍ତି ଖସି ପଡ଼ିବ। ଆଉ ବାପାଙ୍କୁ ବି ସାହାଯ୍ୟ କରିବି କେମିତି, ଯେତିକି କଲି ସେତିକିରେ ଯଥେଷ୍ଟ କଲି। ଆଉ ମୁଁ ଓହ୍ଲେଇ ଯାଏ। ଆଉ ଏପଟେ ଆମର ଚାଳ ଘରଟାରେ ବସିଛି, ଏପଟେ ବି ପୁରା ଲାଇଟିଂ ହେଉଛି, ଡର ବି ଲାଗୁଛି। ବାପା ସେ ଦଉଡ଼ି ନେଇକି ଯାଉଛନ୍ତି, ସେଗୁଡ଼ାକୁ ଟିକେ ବାନ୍ଧିଦେବେ, ବାନ୍ଧିଦେଲେ ତମ୍ବୁଟା ଉଡ଼ିଯିବ ନାହିଁ, ରହିଯିବ। ଚାଳ ଉପରକୁ ବାପା ଉଠି ସାରିଲେଣି।